ଅଗଷ୍ଟ 7 ତାରିଖରେ ପାଳନ କରାଯିବ ଜାତୀୟ ହସ୍ତତନ୍ତ ଦିବସ। ହାତରେ ଲୁଗା ବୁଣୁଥିବା ବୁଣାକାରଙ୍କ ପାଇଁ ଏହି ଦିନ ସମର୍ପିତ। 2015 ମସିହାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଗଷ୍ଟ 7 ତାରିଖକୁ ଜାତୀୟ ହସ୍ତତନ୍ତ ଦିବସ ଭାବେ ପାଳନ କରିବାକୁ ଘୋଷଣା କରିଥିବା ବେଳେ ଆଜି ପୁଣି ନିଜର ମନ କି ବାତ୍ରେ ସମ୍ବଲପୁରୀ ଶାଢ଼ୀ କଥା ଦୋହରାଇଛନ୍ତି। ଦେଶରେ ହସ୍ତ କାରିଗରୀ ଶାଢ଼ୀର ଚାହିଦା ବଢ଼ିବାରେ ଲାଗିଛି, ତେଣୁ ଅଗଷ୍ଟ 7ରେ ଦେଶ ଉତ୍ସାହ ସହକାରେ ଜାତୀୟ ହସ୍ତତନ୍ତ ଦିବସ ପାଳନ କରିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଏହାକୁ ନେଇ ହସ୍ତତନ୍ତ କାରିଗରଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଥିବା ବେଳେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପ୍ରଶଂସା କରିଛନ୍ତି ସମସ୍ତେ।
ସାରା ବିଶ୍ୱରେ ଆଦୃତ ହୋଇଛି ହସ୍ତତନ୍ତ ତଥା ବାନ୍ଧ କଳାରେ ତିଆରି ସମ୍ବଲପୁରୀ ଶାଢ଼ୀ। ଏଥିପାଇଁ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ବାନ୍ଧଶିଳ୍ପୀ ଓ ହସ୍ତତନ୍ତ କାରିଗର, ଯାହାକୁ ଆଜି ନିଜର ମନ୍ କି ବାତ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୂୟସୀ ପ୍ରଶଂସା କରିବା ସହ ଅଗଷ୍ଟ 7 ତାରିଖରେ ଦେଶବାସୀ ଏହାକୁ ଜାତୀୟ ହସ୍ତତନ୍ତ ଦିବସ ଭାବେ ପାଳନ କରିବାକୁ ଆହ୍ୱାନ ଦେଇଛନ୍ତି।
देश के अलग अलग हिस्सों में कारीगर हैंडलूम को लोकप्रिय बनाने में जुटी हैं। चाहे ओडिशा की संबलपुरी साड़ी हो, चाहे एमपी की माहेश्वरी साड़ी हो, महाराष्ट्र की पैठणी या विदर्भ के हैंड ब्लॉक प्रिंट्स हो, चाहे हिमाचल के बुट्टिकों के शॉल और ऊनी कपड़े हो या फिर जम्मू कश्मीर के कनी शॉल हो, देश के कोने कोने में हैंडलूम कारीगरों का काम छाया हुआ है। और आप ये तो जानते ही होंगे, कुछ ही दिन बाद 7 अगस्त को हम नेशनल हैंडलूम डे मनाएंगे। आजकल जिस तरह हैंडलूम उत्पादों ने लोगों के दिलों में अपनी जगह बनाई है, वो वाकई बहुत सफल है।
ମନ୍ କି ବାତ୍ରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଏହି ଘୋଷଣା ପରେ ସବୁଠି ଆନନ୍ଦ ଓ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ହସ୍ତତନ୍ତ ଶିଳ୍ପ କ୍ଷେତ୍ରରେ ନିଜର କଳା ନୈପୁଣ୍ୟତା ଦେଖାଇ ଗୋଟିଏ ପରେ ଗୋଟିଏ କୃତିତ୍ୱ ହାସଲ କରିବାର ଲକ୍ଷ୍ୟ ରଖିଛନ୍ତି ବୁଣାକାର। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ ନିଶ୍ଚିତ ଭାବେ ଆଗକୁ ବଢ଼ିବାକୁ ପ୍ରେରଣା ଯୋଗାଇବ ବୋଲି କହିଛନ୍ତି ବରଗଡ଼ ଜିଲ୍ଲାର ହସ୍ତତନ୍ତ କାରିଗର।
ପ୍ରଧାନମନ୍ତ୍ରୀ ବହୁତ ବହୁତ ଧନ୍ୟବାଦ। ମନ କି ବାତ ଯେତେବେଳେ କହିଛନ୍ତି ହ୍ୟାଣ୍ଡଲୁମ୍ ବାବଦରେ ଅଗଷ୍ଟ 7 ତାରିଖ ସମସ୍ତେ ପାଲବାର୍ ଲାଗି, ଏଟାକେ ଆହୁରି ଆମେ ଖୁସି ହେମୁ, ଆହୁରି ସରକାର ଆମକୁ ବି ସପୋର୍ଟ କରିବେ, ଆମେ ବି ତାଙ୍କୁ ବହୁତ ବହୁତ କାମ କରିକିରି ସାରା ଭାରତରେ ନାଁ କରବାର୍ ଲାଗି ହ୍ୟାଣ୍ଡଲୁମ୍ ଡେ ଅଗଷ୍ଟ 7 ତାରିଖ ପାଲବାର୍ ଲାଗି ଆମେ ସମସ୍ତେ ଉତ୍ସାହିତ ଅଛୁ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେନ୍ କହିଛନ୍ ସେଟା ବହୁତ ଖୁସି ଲାଗୁଛେ। ସେଟା ସମସ୍ତେ ଦେଶବାସୀ ପାଳନ କରୁନ୍ ବୋଲି ଯେନ୍ କହିଛନ୍, ବହୁତ ଭଲ୍ ଲାଗୁଛେ। ସମସ୍ତଙ୍କୁ ଏନ୍ତା ଉତ୍ସାହିତ କରତେ ଗଲେ ସମସ୍ତେ ଏନ୍ତା ଆଗ୍କେ ଯାଇକରି ଭାରତରେ କାଣା ବିଶ୍ୱରେ ହିଁ ସେ ବାନ୍ଧକଳାର ସବୁ ଇଏ କରିପାରବେ।
ପୂର୍ବରୁ ବୁଣାକାର କଠିନ ପରିଶ୍ରମ କରି ଭଳିକି ଭଳି ବସ୍ତ୍ର ବୁଣୁଥିଲେ ମଧ୍ୟ ସଠିକ୍ ଦରରେ ବିକ୍ରି ହୋଇପାରୁନଥିଲା। କିନ୍ତୁ ଏବେ ହସ୍ତତନ୍ତ ବସ୍ତ୍ରରେ ସରକାର ଜିଆଇ ଟ୍ୟାଗ୍ ଲଗାଇବା ସହ ବୟନିକା ମାଧ୍ୟମରେ ପ୍ରଚାର ପ୍ରସାର ଓ ବିକ୍ରୟ ବ୍ୟବସ୍ଥା କରିଛନ୍ତି। ଏହାଫଳରେ ବୁଣାକାରମାନେ ବସ୍ତ୍ରର ଉଚିତ ମୂଲ୍ୟ ପାଇପାରୁଛନ୍ତି। ଆଗାମୀ ଦିନରେ ସରକାର ପଦକ୍ଷେପ ନେବା ସହ ସୂତା, ରଙ୍ଗ ଓ ବୁଣା ସାମଗ୍ରୀ ଯୋଗାଇ ଦେଲେ ସେମାନେ ନିଜର କଳା ନୈପୁଣ୍ୟତା ଓ ହସ୍ତତନ୍ତ ବସ୍ତ୍ରକୁ ଆହୁରି ଆଗକୁ ନେଇପାରିବେ ବୋଲି କହିଛନ୍ତି।
ପ୍ରଧାନମନ୍ତ୍ରୀ ବୁଣାକାରମାନଙ୍କ ପାଇଁ ମଧ୍ୟ ସଚେତନ ଅଛନ୍ତି ଆଉ ବିଭିନ୍ନ ଉନ୍ନୟନମୂଳକ ଯୋଜନା ମଧ୍ୟ ପ୍ରଣୟନ କରୁଛନ୍ତି। ବୁଣାକାରମାନଙ୍କ ସ୍ୱାର୍ଥରେ ଉନ୍ନତି ଆଣିବ, ତାଙ୍କର କାମରେ ତାଙ୍କୁ ଉତ୍ସାହ ମିଳିବ। ନିଶ୍ଚିତ ଭାବରେ ବୁଣାକାରମାନଙ୍କ ମଧ୍ୟରେ ଏଇଟା ଗୋଟେ ଉତ୍ସାହ ଆଗକୁ ରହିବ।
ଆଗକୁ ହସ୍ତତନ୍ତ ବସ୍ତ୍ରର ଚାହିଦା ଆହୁରି ବଢ଼ିବା ସହ ଏହି ଶିଳ୍ପର ବିକାଶ ହେବ ବୋଲି ବୁଣାକାରମାନେ ବେଶ୍ ଆଶାବାଦୀ ଅଛନ୍ତି। ବରଗଡ଼ରୁ କ୍ୟାମେରା ପର୍ସନ ଜୟଙ୍କ ସହ ବ୍ୟୋମକେଶ କରଙ୍କ ରିପୋର୍ଟ, ନ୍ୟୁଜ୍ 7।